ସିନ୍ଦୁର ରାଣ ଶଙ୍ଖରେ ଭୋଟ ଦିଅ, ନବୀନ ବାବୁଙ୍କ ରାଣ ଭୋଟ ଦିଅ। ନବୀନଙ୍କ ଲୁଣ ଖାଇଛେ, ନବୀନଙ୍କୁ ଭୋଟ ଦେବା। ଆପଣମାନଙ୍କୁ ଶଙ୍ଖା ସିନ୍ଦୁର ରାଣ, ଆପଣମାନଙ୍କୁ ନବୀନ ବାବୁଙ୍କ ରାଣ ଶଙ୍ଖ ଚିହ୍ନରେ ଭୋଟ ଦିଅ। ଆମେ ନବୀନଙ୍କ ଲୁଣ ଖାଇଛେ ମାନେ ନବୀନଙ୍କ ଗୁଣଗାନ କରିବା। ଶୁଣନ୍ତୁ ବିଜେଡି କର୍ମୀ କିପରି ରାଣ ନିୟମ ପକାଇ ଶଙ୍ଖକୁ ଭୋଟ ଦେବା ପାଇଁ ସ୍ତ୍ରୀ ଲୋକମାନଙ୍କୁ ବାଧ୍ୟ କରିଛନ୍ତି। ଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକଠାରେ ଅନୁଷ୍ଠିତ ମହିଳା ସମାବେଶର ଦୃଶ୍ୟ। ସମାବେଶରେ ଖୋଦ୍ ମନ୍ତ୍ରୀ ପ୍ରତାପ ଦେବ ମଞ୍ଚରେ ଥିବାବେଳେ ତାଙ୍କ ପ୍ରତିନିଧି ବିକାଶ ଦାସ ମହିଳା ସମାବେଶରେ ଯୋଗ ଦେଇଥିବା ମହିଳାମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରତାପ ଦେବଙ୍କୁ ଭୋଟ ଦେଇ ଜିତାଇବା ପାଇଁ ମହିଳାମାନଙ୍କ ଶଙ୍ଖା ସିନ୍ଦୁର ରାଣ ପକାଉଛନ୍ତି, ଯାହାକୁ ନେଇ ସମାବେଶ ଶେଷରେ ଅନେକ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ନବୀନ ବାବୁ ରାଣ, ଯେହେତୁ ଆମେ ତାର ଲୁଣ ଖାଇଛ, ତାର ଆମେ ଗୁଣ ଗାଇବା।
ଖୁସିର ଲୋକ ଆସିଲେ, ହରି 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 ବୋଲ ଦେଲେ। ତମ ଯୋଉ ସ୍ୱାମୀ, ଝିଅ, ଶଙ୍ଖା ସିନ୍ଦୁର, ପୁଅ ଝିଅ ଜୋଇଁ ରାଣ ଦେଲ। କିଏ କୋଉ ଲୋକ ଦବ ଭୋଟ ଖଣ୍ଡେ କହୁନ?
ମା ମାନେ ନିଷ୍ପତ୍ତି ନେବେ। ଯଦି ତାଙ୍କ ଶଙ୍ଖା ସିନ୍ଦୁରଙ୍କୁ ବିକିଦେବାର ପ୍ରଚେଷ୍ଟାରେ ସେମାନେ ଅଛନ୍ତି, ତାହେଲେ ସେମାନେ ସେ କଥା କରିବେ, ଆମେ ଆମର ସେଠି କହିବାର ନାହିଁ। ଯଦି ତାଙ୍କ ସିନ୍ଦୁର ଆଜି ରାଜନୈତିକ ରୁଟି ସେକିବାର ଗୋଟେ ଅଂଶ ବିଶେଷ ହେଉଛି, ସେଥିରେ ମଧ୍ୟ ଆମର ପ୍ରତିବାଦ କରିବାର ନାହିଁ। ସେମାନଙ୍କର ପ୍ରତିବାଦ କରିବାର ଆଜି ଦିନର ଶକ୍ତି ଆସୁଛି ଏଇଥିପାଇଁ ଯେ ସ୍ୱୟଂ ସହାୟତା ଗୋଷ୍ଠୀ ଆଜି ଯେଉଁ ନିର୍ମିତ ହେଇଛି, ସେଟା କେନ୍ଦ୍ର ସରକାରଙ୍କର, ସେଟା ରାଜ୍ୟ ସରକାରଙ୍କର ମାତ୍ର 30 ଭାଗ ଅନୁଦାନ ଅଛି, ଆମେ 70 ଭାଗ ଅନୁଦାନ ଆମର ଅଛି। ଯେତେବେଳେ 70 ଭାଗ ଅନୁଦାନ ଥାଇକିରି ବିଜେପି ଏକଥା କହୁନାହିଁ, ତାହେଲେ ବିଜେଡ଼ି କହିବ କାହା ସ୍ୱାର୍ଥରେ ଏକଥା କହିବ?
ସେହିପରି ଆଳି ବ୍ଲକର ଗୋବିନ୍ଦପୁରଠାରେ ଅନୁଷ୍ଠିତ ମହିଳା ସମାବେଶରେ ମଧ୍ୟ ସମାନ ଢଙ୍ଗରେ ଜଣେ ସରପଞ୍ଚ ଉପସ୍ଥିତ ମହିଳାମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ରାଣ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଣ ପକାଇ ପ୍ରତାପ ଦେବଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହାକୁ ନେଇ ଆଳି ରାଜନୀତି ସରଗରମ ହୋଇଛି।
ଯେତେବେଳେ ଗୋଟେ ଶପଥ କରିଛ, ସରପଞ୍ଚ ହେଇଛ, ଯେତେବେଳେ ସମିତି ସଭ୍ୟ ହେଇଛ, ଜିଲ୍ଲା ପରିଷଦ ହେଇଛ କି ଚେୟାରମ୍ୟାନ୍ ହେଇଛ କି ମନ୍ତ୍ରୀ ହେଇଛ, ତମେ ଗୋଟେ ଶପଥ କରିଥିବ ଯେ ମୁଁ ଶପଥ କରୁ କହୁଛି ଦେଶର ଅଖଣ୍ଡତା ରଖିବି, ନିରପେକ୍ଷତା ରଖିବି, କୌଣସି କରପସନ୍ କରିବି ନାହିଁ। ସେ ପ୍ରଥମ ଛୁଇଁକିଣି ଆସି ଏଠି କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟା ହେବ, କେମିତି NRGS ପଇସା ମେସିନ୍ ଲଗେଇ ଖିଆ ହେବ, କେମିତି ଫଲ୍ସ ବିଲ୍ କରାହେବ, କେମିତି ଇଏ ଭାଗ ମନ୍ତ୍ରୀଙ୍କ ପାଖକୁ ଯିବ, ସେଥିରେ 24 ଘଣ୍ଟା ଲିପ୍ତ ଅଛନ୍ତି।
ବିଗତ ଦିନରେ ଗୋଟେ ସଭା ହେଇଥିଲା, ଯେଉଁଥିରେ ସ୍ୱାମୀ ଏବଂ ପୁଅ ବୋହୂ, ପୁଅ ଆଉ ବୋହୂଙ୍କ ରାଣ ଦେଇଥିଲେ, ସେ ଶଙ୍ଖା ସିନ୍ଦୁର ରାଣ ପକାଇଥିଲେ। ଏବଂ ଗୋବିନ୍ଦପୁରରେ ଗୋଟେ ମିଟିଂରେ ସେ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ରାଣ ଦେଲେ ଏବଂ ନବୀନ ପଟ୍ଟନାୟକ ରାଣ ଦେଲେ। ନବୀନ ପଟ୍ଟନାୟକଙ୍କର ତ କେହି ନାହାନ୍ତି, ତାଙ୍କ ରାଣ ପକାଇଲେ କ'ଣ ନ ପକାଇଲେ କ'ଣ? 24 ବର୍ଷ ସରକାର ପରେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ ସିଏ ଅନୁମାନ କରିପାରୁଥିବେ ଯେ ତାଙ୍କ ସାଙ୍ଗରେ ଲୋକ ନାହାନ୍ତି।
ବିଜୁ ଜନତା ଦଳ କେତେ ଭୟଭୀତ? ବିଜୁ ଜନତା ଦଳ ଜାଣିସାରିଛି ଏ ନିର୍ବାଚନ ନିଜ ସପକ୍ଷରେ ଯିବ ନାହିଁ, ଯାହା ପାଇଁ ମହିଳାମାନଙ୍କୁ ଡାକି ରାଣ ଦେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେଡି। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।